କାହିଁ କେତେ କାଳରୁ ଜନଶ୍ରୁତିରେ ପ୍ରଚଳିତ ରହିଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହାର ଅର୍ଥ ପିଲାଟିର ଭବିଷ୍ୟତ ଗଢ଼ିବାରେ ଗୁରୁ ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ସଦୃଶ ଅବତାର ହୋଇ ପିଲାଟିକୁ ଉତ୍ତମ ଗଢ଼ିବାରେ ମୁଖ୍ୟ ଭୂମିକା ନେଇଥାନ୍ତି। ସାଧାରଣତଃ ଗୁରୁଙ୍କ ବ୍ୟତୀତ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ସେଥିପାଇଁ ସେପ୍ଟେମ୍ବର 5 ତାରିଖ ପୂର୍ବତନ ରାଷ୍ଟ୍ରପତି ତଥା ଶିକ୍ଷକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅହମ୍ମଦ ବକ୍ସ ସରକାରୀ ବିଦ୍ୟାଳୟ ପଡ଼ିଆରେ ଗୁରୁପୂଜା କମିଟି ମାହାଙ୍ଗା ନିଶ୍ଚିନ୍ତକୋଇଲି ପକ୍ଷରୁ ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ 2022 ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗୁରୁପୂଜା କମିଟିର ଦିଗ୍ଦର୍ଶକ ତଥା ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ସମେତ ମଞ୍ଚାସୀନ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହାପରେ ଗୁରୁପୂଜା ପରମ୍ପରା ଅନୁଯାୟୀ ଛାତ୍ରଛାତ୍ରୀମାନେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମେତ ଉତ୍ସବର ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର, ଦୀପ ଦେଇ ପୂଜା କରିଥିଲେ, ଯାହାକି ଏହି ଉତ୍ସବରେ ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା। ମୁଖ୍ୟ ଅତିଥି ତଥା ତାଙ୍କ ଅଭିଭାଷଣରେ କହିଥିଲେ ଯେ ଗୁରୁ ହିଁ ଦେଶର ମେରୁଦଣ୍ଡ, ଗୁରୁ ବ୍ୟତୀତ ଦୁନିଆ ଅନ୍ଧାର। ଏହି ଉତ୍ସବରେ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମାହାଙ୍ଗା ଶିକ୍ଷକ ଗୌରବ ସମ୍ମାନ 2022ରେ ସନ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ଥିଲେ, ଯାହା ସୂଚନା ମିଳୁଛି।
ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଅହମ୍ମଦ ବକ୍ସ ହାଇସ୍କୁଲ ପ୍ରାଙ୍ଗଣରେ ଏହି ଗୁରୁ ଦିବସ ପାଳନ କରୁଛୁ। ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମେ ଯେଉଁମାନେ ଆମ ଅଞ୍ଚଳର ଗୁରୁଜୀ, ଯେଉଁମାନେ ଶିକ୍ଷକ, ତାଙ୍କର ଗୁରୁ ପୂଜନ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯାହାଫଳରେ କି ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ କି ଶିକ୍ଷକମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ ଏବଂ ସେମାନେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା। ସେମାନେ ଯେଉଁପରି ଭାବରେ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ସେହିପରି ଭାବରେ ପିଲାମାନଙ୍କର ମାନସିକ ଚିନ୍ତାଧାରା ଗଢ଼ି ଉଠିବା ସହିତ ଏ ସମାଜ ଗଢ଼ି ଉଠିବ। ସେଥିପାଇଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ମୋର ପ୍ରଣାମ ଜଣାଉଛି।
ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।